ମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନ କରିଛନ୍ତି। ଭର୍ଚ୍ୟୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ହିତାଧିକାରୀମାନଙ୍କୁ ସ୍ମାର୍ଟ ହେଲଥ କାର୍ଡ ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ଓ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିଥିଲେ। ଜିଲ୍ଲାର ପ୍ରାୟ ୧,୭୩,୦୦୦ ହିତାଧିକାରୀ ଏହି ସ୍ମାର୍ଟ ହେଲଥ କାର୍ଡ ମାଧ୍ୟମରେ ଚିକିତ୍ସା ସୁବିଧା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ସ୍ମାର୍ଟ ହେଲଥ କାର୍ଡ ଦ୍ୱାରା ରାଜ୍ୟର ୯୬ ଲକ୍ଷ ୩.୫ କୋଟି ପରିବାର ଉପକୃତ ମଧ୍ୟ ହେବେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ୪୮୦ କୋଟି ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଛନ୍ତି।
ବିଶେଷ ଖୁସି, ତାର କାରଣ ହେଲା ଆଜି ଏ ଅଞ୍ଚଳ ଲୋକେ, ଆପଣ ଭାବନ୍ତୁ ଗୋଟେ କଥା, ୧୦ ଲକ୍ଷ ଟଙ୍କା ମା ମାନେ ପ୍ରାଇଭେଟ୍ ହସ୍ପିଟାଲରେ ସୁବିଧା ପାଇପାରିବେ ଏବଂ ଦୁଇ ବିଧାୟକ ଦଳମତ ନିର୍ବିଶେଷରେ ସ୍ୱୀକାର କରିଛନ୍ତି ଯେ ଆଜି ନୂଆପଡ଼ାରେ ମ୍ୟାକ୍ସିମମ୍ ଲୋକ ଏ ସ୍ମାର୍ଟ କାର୍ଡ଼ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ ପାଇଛନ୍ତି ବାହାର ରାୟପୁର ଆଡ଼କୁ ପଠେଇ। ତେଣୁ ଏଥିରୁ ଜଣାପଡ଼ିଛି ଯେ ଏଠି ଓଡ଼ିଶା ଲୋକେ ବହୁତ ଉପକୃତ ହେବେ ଏବଂ ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ନୂଆପଡ଼ା କଳାହାଣ୍ଡି ପାଇଁ ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲରୁ ଆମର ଜିଲ୍ଲାରେ ବିଏସ୍କେୱାଇ କାର୍ଡ଼ ଲଞ୍ଚ ଆରମ୍ଭ ହେଲା और ଆସନ୍ତା ସପ୍ତାହ 2 ସପ୍ତାହ ଭିତରେ ଆମର ଚେଷ୍ଟା ଅଛି କି ଆମେ ସବୁ ୧,୭୨,୦୦୦ରୁ ଉର୍ଦ୍ଧ୍ୱ ଆମର ଜିଲ୍ଲାରେ ବେନିଫିସିଆରିଜ୍ ଅଛନ୍ତି, ଯେଉଁମାନେ କାର୍ଡ଼ ପାଇବେ। ଆମର ଚେଷ୍ଟା ଅଛି ଆମେ ସପ୍ତାହ 2 ସପ୍ତାହ ଭିତରେ ଏଇଟା ଡିଷ୍ଟ୍ରିବ୍ୟୁସନ୍ ସାରିଦେବୁ।
ନୂଆପଡ଼ା ଜିଲ୍ଲା ପାଇଁ ନିଶ୍ଚିତ ଭାବେ ସୌଭାଗ୍ୟର କଥା, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ମାର୍ଟ କାର୍ଡ଼ର ଯାହା ଘୋଷଣା କରିଥିଲେ, 15 ଅଗଷ୍ଟ ଦିନେ 1 ସେପ୍ଟେମ୍ବରରୁ ଲାଗୁ ହୋଇଥିଲା। ଆଜି ସେହି ସ୍ମାର୍ଟ କାର୍ଡ଼ଟା ବଣ୍ଟନ ୧,୭୨,୦୦୦ ପରିବାରକୁ ଆଜି ତାଙ୍କର କରକମଲରୁ ଠିକ୍ 5 ବଜେ ଉଦ୍ଘାଟନ କରିବେ।
ଲୋକମାନେ ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିଲେ ଚିକିତ୍ସା ପାଇଁ ଜମିବାଡ଼ି ବିକିବା ପାଇଁ ବାଧ୍ୟ ହୁଅନ୍ତି। ହେଲେ ବର୍ତ୍ତମାନ ଏହି କାର୍ଡ ମାଧ୍ୟମରେ ୨୦୦ ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇପାରିବେ ହିତାଧିକାରୀ। ଏଥିପାଇଁ ଟଙ୍କାଟିଏ ବି କାହାକୁ ଦେବାକୁ ପଡ଼ିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନୂଆପଡ଼ାରେ ପିଇବା ପାଣି ହେଉଛି ମୁଖ୍ୟ ସମସ୍ୟା। ତାକୁ ଦୂର କରିବା ପାଇଁ ସବୁ ଗାଁକୁ ପିଇବା ପାଣି ଯୋଗାଇବା ପାଇଁ କାମ ଚାଲିଛି ଓ ନୂଆପଡ଼ା ଓ କୋମନା ପାଇଁ ଦୁଇଟି ପାଇପ୍ ପାଣି ଯୋଜନା ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ନୂଆପଡ଼ାର ଚାଷୀମାନଙ୍କୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।